ଦେଖନ୍ତୁ, ମୁଁ କୋରାପୁଟ ଜିଲ୍ଲାରୁ ଆସିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ କଥା ଅଛି, ଲକ୍ଷ୍ମଣ ନାୟକରେ ଲକ୍ଷ୍ମଣ ରାୟକ, ଫାଶୀ ଖୁଣ୍ଟରେ ଝୁଲେଇଲୁ ବେକ, ସାରା ଭାରତ ବର୍ଷରେ ରଖିଗଲୁ କୋରାପୁଟ ଜିଲ୍ଲାର ଟେକ। ଆଜି କୋଉଠି ନା କୋଉଠି ଅବିଭକ୍ତ କୋରାପୁଟ ଜିଲ୍ଲା ନିଜେ ଲଜ୍ଜାରେ ଆଜି ମୁଣ୍ଡ ପୋତି ସାରିଛି। ଯେଉଁ ସମୟରେ ଗଣଶିକ୍ଷା ମନ୍ତ୍ରୀ ଭାବରେ ନବରଙ୍ଗପୁର ଜିଲ୍ଲାରୁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସେତେବେଳକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଖୁସି ଅନୁଭବ କରିଥିଲା। କାହିଁକି ନା ଅବିଭକ୍ତ କୋରାପୁଟ ଜିଲ୍ଲା ହଉଛି କୋଉଠି ନା କୋଉଠି ପଛୁଆ ବର୍ଗରେ ରହିଛି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହବା ଯୋଗୁଁ ସେଠାକାର ଛାତ୍ରଛାତ୍ରୀ ମାନେ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ରହୁଛନ୍ତି। ତ ଆମେ ସମସ୍ତେ ଭାବିଥିଲୁ ଯେ ଯେତେବେଳକୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ଆମ ଅଞ୍ଚଳରୁ ଗୋଟିଏ ନେତାଙ୍କୁ ଦିଆଯାଇଥିଲା, ସେତେବେଳକୁ ସେ ସେଇ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ ଆଣିବେ ଏବଂ କିଛିଟା ପିଲାଙ୍କୁ ଆଗକୁ ନବା ପାଇଁ ସେ ଚେଷ୍ଟା କରିବେ। କିନ୍ତୁ ଆଜି ଚଳିତ ବର୍ଷରେ ଯେଭଳି ଭାବରେ ଗୋଟେ ବହି ଛପା ଯାଇଛି, ସେହି ବହିକୁ ପଢିଲା ବେଳକୁ ଆମକୁ ନିଜକୁ ଲାଜ ଲାଗୁଛି। କାହିଁକି ବିଗତ ଦିନରେ ଆମେ ବି ସରକାରୀ ସ୍କୁଲରେ ଆମେ ପାଠ ପଢିକି ଆଜି ଏଇ ସ୍ତରରେ ଅଛୁ, କିନ୍ତୁ ଆଜିକାର ପିଲା ଯୋଉ ପାଠ ପଢିବେ, ସେମାନଙ୍କର ଭବିଷ୍ୟତ କଣ ଅଛି ଆମେ ବୁଝିପାରୁନୁ। ଗୋଟିଏ କଥା କହି ରଖିବାକୁ ଚାହିଁବି, ଏଇଟା କୌଣସି ପ୍ରକାରର ସେମାନଙ୍କର ଭୁଲ ରହିନାହିଁ। ଏଇଟା ନିଶ୍ଚିତ ଭାବରେ ଜାଣିଶୁଣି ଗୋଟିଏ ଷଡଯନ୍ତ୍ର କରାଯାଇଛି ଯେ ଏଇ ସରକାର ଭାରତୀୟ ଜନତା ପାର୍ଟିର ସରକାର ହଉଛି ଆଦାନୀର ସରକାର, ଆମ୍ବାନୀର ସରକାର। ଯେତେବେଳକୁ ସାରା ଓଡିଶାର ଜଳ, ଜଙ୍ଗଲ, ଜମି, ଖଣି ଦେଇ ସାରିଲେ, ସେତେବେଳକୁ ସେମାନଙ୍କୁ ଅଭାବ ରହିଲା ଶ୍ରମିକ ମାନଙ୍କର। ଦାଦନ ଶ୍ରମିକ ବନେଇବା ପାଇଁ ଆଜି ତୃଣମୂଳ ସ୍ତରରେ ଏଇ ଆମର ଛାତ୍ର, କୁନି କୁନି ଛାତ୍ରଛାତ୍ରୀ ମାନଙ୍କୁ ବାଛି ଦିଆଯାଇଛି ଯେ ଏଭଳି ଭାବରେ ପାଠ୍ୟପୁସ୍ତକ ପଢିକି ସେମାନେ ଭବିଷ୍ୟତର ଦାଦନ ଶ୍ରମିକ ବନିବେ ଏବଂ ଏଇ ଆମ୍ବାନୀର ସରକାର ଏବଂ ଆଦାନୀର ସରକାରକୁ ନିଜେ ଗୋଟେ ଶ୍ରମିକ ଭାବରେ ନିଜକୁ ଦବା ପାଇଁ ସେମାନେ କୋଉଠି ନା କୋଉଠି ଓଡିଶାକୁ ବାଛି ସାରିଛନ୍ତି।
ଏ ଲଢେଇ କେବଳ ଆମ ମାନଙ୍କର ନୁହଁ, ଏ ଲଢେଇ ଆପଣ ମାନଙ୍କର, ଏ ଲଢେଇ ଓଡିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର, ଏ ଲଢେଇ ଓଡିଶାର ଲକ୍ଷ ଲକ୍ଷ ଅଭିଭାବକଙ୍କର। କାରଣ ଆପଣମାନେ ଦେଖୁଥିବେ, ଆଜିର ଛାତ୍ର କାଲିର ଭବିଷ୍ୟତ, ଆଜିର ଛୋଟ ଛୁଆ କାଲି ଏ ଦେଶର ନାଁ ରଖିବ। କିନ୍ତୁ ଏ ସରକାର ଚାହୁଁଛି ଏ ଛାତ୍ରଛାତ୍ରୀ ମାନେ ଆଜ୍ଞା ମୂର୍ଖ ହୁଅନ୍ତୁ। ସେଥିପାଇଁ ଏ ଛୋଟ ଛୋଟ ଛୁଆଙ୍କ ବହିରେ 1700 ପାଖାପାଖି ଅଧିକା ଭୁଲ ଏମାନେ ରଖିଛନ୍ତି ଆଜ୍ଞା। ଏମାନେ ଲେଖିଛନ୍ତି ଉଦୟଗିରି ପାହାଡ ହଉଛି ଝାଡଖଣ୍ଡର। ଆଜ୍ଞା, ଏମାନେ ଗଣିତ ବହିରେ ଇଂରାଜୀ ଗୀତ ରଖିଛନ୍ତି ତ କେତେବେଳେ ଇଂରାଜୀ ବହିରେ ରଜଦୋଳି ଗୀତ ରଖିଛନ୍ତି। ନିମ୍ବୁଡା ନିମ୍ବୁଡା ବୁମର ବୁମର ଭଳି ଗୀତକୁ ଏମାନେ ଆଣି ବହିରେ ସ୍ଥାନ ଦେଇଛନ୍ତି। କିନ୍ତୁ ଏମାନଙ୍କୁ ଆମ ଜାତିର, ଓଡିଶା ଅସ୍ମିତାର ନାଁ ଦେଇ ଆସିଥିଲେ ସରକାର, ଆମ ଜାତିର ଗୀତ ରଖିବାକୁ ୟାଙ୍କୁ ଆଜ୍ଞା କଷ୍ଟ ହେଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଉ ଇସ୍ତଫାରେ ନାହିଁ, ଏବେ ଆପଣ ନିତ୍ୟାନନ୍ଦ ଗଣ୍ଡ ଯୋଉ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣ ବହିଷ୍କାର କରନ୍ତୁ। ନହେଲେ ଆଜ୍ଞା ଏ ଯୋଉ ଆରମ୍ଭ ହେଇଛି ଛାତ୍ରଛାତ୍ରୀ ସଂଘର୍ଷ ସମିତିର ଏ ଯୋଉ ଆନ୍ଦୋଳନ କେବଳ ଏଠି ରହିବ ନାହିଁ। ଏ ଆନ୍ଦୋଳନ ଏଇ ଭୁବନେଶ୍ୱର ଲୋୟର ପିଏମଜିରୁ ଆରମ୍ଭ ହେଇ ପ୍ରତ୍ୟେକ ଗାଁରେ ବ୍ୟାପିବ, ପ୍ରତ୍ୟେକ ପଲ୍ଲୀରେ ବ୍ୟାପିବ। ଏବଂ ଏ ଯୋଉ ଆକ୍ରୋଶ ରହିଛି ଯୁବ ଛାତ୍ରଙ୍କର, ଏ ଆକ୍ରୋଶ କଣ କରିପାରେ ତାହା ଆପଣ ମାନେ ଏବଂ ସାରା ଭାରତ ଦେଖି ସାରିଛି। ତେଣୁ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗଣଶିକ୍ଷା ମନ୍ତ୍ରୀକୁ ଆପଣ ବହିଷ୍କାର ନ କରନ୍ତି, ତେଣୁ ଏ ଆନ୍ଦୋଳନ ଭୟଭୀତ ହବ ଏବଂ ଆମେ ସରକାର ଗଢିବାକୁ ମଧ୍ୟ ପ୍ରସ୍ତୁତ ରହିବୁ।
ମାନେ ଜାଣିଛନ୍ତି କି ଯୁବ ଛାତ୍ର ସଂଘର୍ଷ ସମିତି 2 ଦିନ ପୂର୍ବରୁ ଗୋଟେ ଆହ୍ୱାନ ଦେଇଥିଲା ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବମାନଙ୍କୁ କି ଯୋଉ ପ୍ରକାରରେ ଓଡ଼ିଶାରେ ଶିକ୍ଷାରେ ଦୁର୍ନୀତି ଦେଖିବାକୁ ଆମକୁ ମିଳିଛି। ଆପଣମାନେ ଜାଣିଛନ୍ତି କି ବହି ଛପାରେ ହଜାର ହଜାର ସଂଖ୍ୟାରେ ତ୍ରୁଟି ବାହାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଅପାରଗ ଅହଙ୍କାରୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି। ତାକୁ ନେଇକରି ଆମମାନେ ଆହ୍ୱାନ କରିଥିଲୁ ଆଉ ଆଜି ଆପଣ ଦେଖୁଛନ୍ତି କି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର, ଅଭିଭାବକ ସମସ୍ତେ ଆସି ଯୋଗ ଦଉଛନ୍ତି। ସନ୍ଧ୍ୟା ବେଳେ ଆଉ ବିରାଟ ପତୁଆର ଧରି ଛାତ୍ରମାନେ ଆସୁଛନ୍ତି। ମୁଁ ଆପଣମାନେ ସମସ୍ତଙ୍କୁ ବି ନିବେଦନ କରିବି କି ସନ୍ଧ୍ୟା ବେଳେ ବି ଆସନ୍ତୁ ଆଉ ଦେଖିବେ କୋଉ ପ୍ରକାରରେ ଛାତ୍ରମାନେ ଚେତି ଯାଇଛନ୍ତି, ତାଙ୍କ ଭିତରେ ଗୋଟେ ଜାଗୃତି ଆସିଛି ନିଜର ଅଧିକାର ପାଇଁ ଲଢିବା ପାଇଁ। ମୁଁ ଏ ସରକାରକୁ କହିବାକୁ ଚାହେଁ କି ଯଥା ଶୀଘ୍ର ଏ ଅପାରଗ ଶିକ୍ଷା ମନ୍ତ୍ରୀକୁ ବହିଷ୍କାର କରନ୍ତୁ, ନହେଲେ ଏ ଛାତ୍ର ଆନ୍ଦୋଳନ ଆଉ ତୀବ୍ରତର ହବ, ଏ ଯୁବ ଆନ୍ଦୋଳନ ଆଉ ତୀବ୍ରତର ହବ।